ଲୋକାୟୁକ୍ତ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ଜବାବ ତଲବ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଅଧ୍ୟକ୍ଷ ଓ ସଦସ୍ୟ ନିଯୁକ୍ତି ନେଇ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ନେଇ ଆସନ୍ତା 2 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଆବେଦନକାରୀ ଯଦି ଚାହିଁବେ, ରାଜ୍ୟ ସରକାର ଦେଇଥିବା ଜବାବର ପ୍ରତି ଜବାବ ଦାଖଲ କରିପାରିବେ ବୋଲି ଆଜି ନିର୍ଦ୍ଦେଶ ହୋଇଛି। ପ୍ରାୟ ଏକ ବର୍ଷ ହେବ ରାଜ୍ୟରେ ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ସଦସ୍ୟ ପଦ ପୂରଣ ହୋଇପାରିନାହିଁ, ଯାହାକୁ ନେଇ ଆବେଦନକାରୀ ତଥା ଆଇନଜୀବୀ ପ୍ରବୀର ଦାସ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଆଜି ଏହି ମାମଲାର ଶୁଣାଣି ବେଳେ ସରକାରୀ ପକ୍ଷ ଯୁକ୍ତି ରଖିଥିଲେ, ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ହେବାକୁ ଯାଉଛି, କିନ୍ତୁ ସରକାରୀ ନିଷ୍ପତ୍ତି କ'ଣ ହେବ, କେବେ ହେବ, ସେ ବାବଦରେ ପଦକ୍ଷେପ ନିଆଯାଉଛି। ସବୁକିଛିର ବିସ୍ତୃତ ବିବରଣୀ ସତ୍ୟପାଠ ଜରିଆରେ ଦାଖଲ କରିବା ଲାଗି ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ପ୍ରାୟ ଏକ ବର୍ଷ ହେବ ରାଜ୍ୟରେ ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ସଦସ୍ୟ ପଦ ପୂରଣ ହୋଇପାରିନାହିଁ। ଏନେଇ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଯାହାର ଶୁଣାଣି ହାଇକୋର୍ଟ କରିଛନ୍ତି ଏବଂ ଏହାର ଶୁଣାଣି କରି ସରକାରଙ୍କୁ କ'ଣ ଜବାବ ତଲବ କରିଛନ୍ତି ହାଇକୋର୍ଟ, ବିଭୂତି?
ଯଦି ଦେଖିବେ, ଲୋକାୟୁକ୍ତରେ ବିଶେଷ ଭାବେ ଯୋଉ ମାମଲା ଗୁଡିକ ଆସିଥାଏ, ତା ତ୍ୱରିତ ଶୁଣାଣି କିଭଳି ହେଇପାରିବ ସେଥିପାଇଁ ବସିଛି। ଗଠନ ନାହିଁ ବା ଫୋରମ ହେଇପାରୁନାହିଁ, ଲୋକାୟୁକ୍ତ ମାମଲାର ଶୁଣାଣି କରିପାରୁନାହାନ୍ତି। ତେଣୁ ଏ ଦୃଷ୍ଟିରୁ ଲୋକାୟୁକ୍ତ ନିଯୁକ୍ତି, ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ସଦସ୍ୟ ପଦବୀ କିଭଳି ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟ 2 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କରିବା ପାଇଁ କହିଛନ୍ତି ଏବଂ ପରେ ଯିଏ ଆବେଦନକାରୀ ଓକିଲ ଅଛନ୍ତି ତାଙ୍କୁ କୁହାଯାଇଛି ଯେ ସେ ତାଙ୍କର ପ୍ରତି ଜବାବ ଦାଖଲ କରିବେ ଏବଂ ତାଙ୍କର ପ୍ରତି ଜବାବ ଦାଖଲ କଲେ ପରବର୍ତ୍ତୀ ଶୁଣାଣି ହେବ। 3 ସପ୍ତାହ ପରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ତେଣୁ 2 ବର୍ତ୍ତମାନ ଜବାବ ଦାଖଲ କରାଯିବ ଯେ କଣ ପଦକ୍ଷେପ ନିଆଯାଇଛି ଅଧ୍ୟକ୍ଷ ଏବଂ ସଦସ୍ୟ ପଦବୀ ନିଯୁକ୍ତି କରିବା ପାଇଁ।
ବିଭୂତି, କାହିଁକି ସଦସ୍ୟ ପୂରଣ, ମାନେ ସଦସ୍ୟ ପଦ ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ, ଏନେଇ ସରକାରୀ ଓକିଲ କ'ଣ ଯୁକ୍ତି ବାଢ଼ିଥିଲେ, ବିଭୂତି?
ପକ୍ଷରୁ ସତ୍ୟପାଠ ଦାଖଲ କରିବା ପରେ ହିଁ ତାହା ସ୍ପଷ୍ଟ ହବ। କିନ୍ତୁ ବର୍ଷେ ଧରିକି ଏ ପଦବୀ ଖାଲି ରହିଛି ଏବଂ ଯେତେବେଳେ ପଦବୀ ଖାଲି ରହୁଛି, କୌଣସି ମାମଲାର ଶୁଣାଣି ପାଇଁ ଯୋଉ ଫୋରମ ହେବା କଥା, ଯୋଉ କୋରମଟି ତାହା ହେଇପାରୁନାହିଁ ଏବଂ କୋରମ ନହେଲେ ଶୁଣାଣି ହେଇପାରୁନାହିଁ ଏବଂ ମାମଲାର ଶୁଣାଣି ଯେତେବେଳେ ନ ହେଇପାରୁଛି, ମାମଲା ଗୁଡିକ ପଡି ରହୁଛି, ମାମଲାର ସଂଖ୍ୟା ବଢୁଛି। ତେଣୁ ସେ ଦୃଷ୍ଟିରୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏଥିରେ ନୋଟିସ ଜାରି କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ଜବାବ ତଲବ କରିଛନ୍ତି। 2 ସପ୍ତାହ ମଧ୍ୟରେ ରାଜ୍ୟ ସରକାର ଏହି ଜବାବ ଦାଖଲ କରିବା ପାଇଁ କୁହାଯାଇଛି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବେ, କେବେ ସୁଦ୍ଧା ପଦବୀ ପୂରଣ କରାଯାଉଛି କି ପଦବୀ ଯୋଉ ସଦସ୍ୟ ଏବଂ ଅଧ୍ୟକ୍ଷ ପଦବୀ ଖାଲି ରହିଛି ତାର ପଦବୀ କେବେ ସୁଦ୍ଧା ପୂରଣ ହବ ଏବଂ ସେ ନେଇ କଣ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ଜଣାଇବେ। ପରବର୍ତ୍ତୀ ଶୁଣାଣି 3 ସପ୍ତାହ ପରେ ହେବ।
ଏଲିନା? ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟ ସରକାର ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବେ ଏବଂ ଆସନ୍ତା 3 ସପ୍ତାହ ମଧ୍ୟରେ ପରବର୍ତ୍ତୀ ଶୁଣାଣି ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।